ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ, ଅତି ଆପଣାର, ଅତି ନିଜର, ଅତି ପାଖର ଖୋଲାମେଲା ଟୋକା ରାଜେନ୍ଦ୍ର। ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଭଲ ଥିବେ ନା? ନିଶ୍ଚୟ ଭଲରେ ଅଛନ୍ତି। ଆଉ ହଁ, ଆପଣମାନେ ଭାବୁଥିବେ ଇଏ କୁଆଡ଼େ କୁଆଡ଼େ ଯାଉଛି, କୁଆଡ଼େ ବୋଧେ ଦାଦନ ବୋଧେ ଯାଉଛି ନା କ'ଣ, ସେ କେଉଁ କାଳେ ଅଧେ ପୁଣି ଆସିକି ଟିକେ ଆମ ଆଗରେ ଟିକେ ହସେଇ ଦେଇ ଯାଉଛି। ମୁଁ ଯୁଆଡ଼େ ଗଲେ ବି ମୁଁ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। କାଳେ ନାହିଁ କି ବେଳେ ନାହିଁ, ଗହ୍ମା ପୁଣ୍ୟରେ ମାଇ ମାଇ। ହଠାତ୍ କିନା ଆଜି ଆସି କ'ଣ ଗୋଟେ ଗପି ଦିଆଉଛି। ନା ନା, ଗପିବିନି କେମିତି? ଆଗକୁ ବା ହୋଲିର ମାହୋଲଟା ଆସୁଛି, ଆଗକୁ ଆସୁଛି ହୋଲି। ହୋଲି ପୂର୍ବଦିନ ଆପଣମାନେ ଦେଖିବେ ମୋ ଭଳିଆ ବାଳୁଙ୍ଗା ଟୋକା ତାଙ୍କମାନଙ୍କର ସବୁ ପ୍ଲାନିଂ ହେଇଯିବ, କାହା ଘରେ କେମିତି ରଙ୍ଗ ମାରିବା, କେଉଁ ଝିଅକୁ ରଙ୍ଗ ମରା ହେବ, ପୁରା ଲିଷ୍ଟ କରାହେଇଯିବ। ଏ ସେ ଦାସବାବୁର ଝିଅକୁ ପ୍ରଥମେ ହୋଲି ମାରିବା, ରଙ୍ଗ ମାରିବା, ତାପରେ ସେ ଆରେ ହେ ସେ ଆମର ସାହୁଘର ଘରେ ଯାଇକି ରଙ୍ଗ ଟିକେ ମାରିଦେଇକି ଆସିବ। ମାନେ ତାଙ୍କର ଗୋଟେ ଲିଷ୍ଟ ହେଇଥିବ, ଯେମିତି ଆମର ଇଲେକ୍ଟ୍ରିକ୍ ବିଲ୍ ସେଇଟା ଲିଷ୍ଟ କରାହେବ, କାହା ଘରେ କେଉଁଠୁ ଆରମ୍ଭ ହେବ ରଙ୍ଗ ମାରିବା, ତାଙ୍କ ସବୁ ପ୍ଲାନିଂ ହେବ। ଆଉ କିଛି କିଛି ମୋ ଭଳିଆ ମାନେ କ'ଣ କହିଲ, ମୋ ଭଳିଆ ଅକାଣ୍ଡିଆ ସାଙ୍ଗ ସବୁ ଅଛନ୍ତି, ଟୋକା ସବୁ ଅଛନ୍ତି, ସେ ଯିବେ ଗାର୍ଲଫ୍ରେଣ୍ଡ ମାନଙ୍କୁ ରଙ୍ଗ ମାରିବା ପାଇଁ। କେମିତି ରଙ୍ଗ ମାରିବେ? ଟିକେ ଗାଲ ମାରା ମାରିନି, ଡାଇରେକ୍ଟ ସେ ମଥା ରଙ୍ଗ ମାରିଦେବେ ତାଙ୍କର। କ'ଣ କ'ଣ, ହଁ ମୁଁ ଏଇ ବାହାନା ଟିକେ ସିନ୍ଦୁର ଟିକେ ପିନ୍ଧେଇଦେଲି। କିଛି ସାଙ୍ଗ ଅଛନ୍ତି ଟଙ୍କାଟେ ବାହାରିବନି, ହୋଲି ଖେଳିବା ପାଇଁ ପ୍ରବଳ ଇଚ୍ଛା। ଠିକ୍ ଅଛି, ସେଇଭଳିଆ ସାଙ୍ଗ ତ ପୁଣି ନେବାକୁ ପଡ଼ିବ ନା, ନହେଲେ ଭଲ ଲାଗିବନି। ହୋଲି ଖେଳିଲା ବେଳେ କ'ଣ ଆରେ ତାକୁ ଯଦି କହିବୁ ଆମେ ଆରେ ତୁ ରଙ୍ଗ କିଣିବା ପାଇଁ ପଇସା ଦେଉନୁ, ଏଇଠି ଦେଖୁନ ତୋତେ ବାରମ୍ବାର ମନା କରୁଛି ମୁଁ ହୋଲି ଖେଳିବାକୁ ଯିବିନି, ତମେ ମାନେ କହିଲ ବୋଲି ମୁଁ ହୋଲି ଖେଳିଲି, ମାନେ ଖେଳିବାକୁ ଆସିଲି, ପୁଣି ମୋତେ ରଙ୍ଗ କିଣିବା ପାଇଁ ପଇସା ମାଗୁଛ। ଏ ଯା ଯା, ମୁଁ ଖେଳିବି ଯାଉଛି ଏଠି, ଆରେ ର ର ର ଖେଳେ। ତୁ ଜାଣିଲୁ, ତୋତେ ଏଇଠୁ ବାଡ଼େଇ ବାଡ଼େଇ 5 କିଲୋମିଟର ବାଟ ଗଲେ ବି ତ 5 ଟଙ୍କା ବାହାରିବନି। ଛେ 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 ଛେ, ସେଇ ସାଙ୍ଗ କେହି ନୁହନ୍ତି। ମୋର ଗୋଟେ ସାଙ୍ଗ ଅଛି ସିଲୁ ତା ନା। ଆପଣମାନେ ବିଶ୍ୱାସ କରିବେନି, ସେଦିନ ଏମିତି ମଦ ପିଇଲା, ଏତେ ମଦ ପିଇଲା, ସେ ଜୀବନରେ ସେଇ ହୋଲି ଦିନ କାହାକୁ ବି ରଙ୍ଗ ମାରିପାରିଲାନି, କେଉଁ ମଣିଷ ଦେହରେ ବି ରଙ୍ଗ ବୋଳି ପାଇଲାନି। କୁକୁର ଦେହରେ, ଗାଈ ମୁହଁରେ, ଷଣ୍ଢ ମୁହଁରେ ମାରୁଥିଲା, ଲାଞ୍ଜରେ ଛାଟିଦେଲା, 3 କିଲୋମିଟର ଦୂରରେ ପଡ଼ିଲା। ତା କଥା ମୁଁ କହିବି। ଆଉ ହଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାନ୍ଥ ମାନେ ଯେଉଁ ଲେଖା ହୁଏ ସ୍ୱଚ୍ଛ ପାଇଖାନା, ସ୍ୱଚ୍ଛ ଭାରତ, ଆମ ସ୍କୁଲ ସବୁଠୁ ସୁନ୍ଦର, ସେଠି ଯେଉଁ ମହିଳାମାନଙ୍କର ଚିତ୍ର କରାଯାଏନି କି, ଦିନେ କ'ଣ ହେଇଛି ସେଇଦିନ ଯେ ଗଲା ଆସୁ ସେଇ ତାରି ମୁହଁରେ ରଙ୍ଗ ବୋଳୁଛି। ଆରେ ମୁଁ କହିଲି ଆରେ ସାଙ୍ଗ ତୁ ଏଠି କ'ଣ କରୁଛୁ, ଡିଷ୍ଟର୍ବ କରନି, ଏଠି ବା ମୁଁ ପଡ଼ିଶାର ଭାଉଜଙ୍କ ମୁହଁରେ ରଙ୍ଗ ବୋଳୁଛି, ବଦମାସ। ଏବେ ତ ଆପଣମାନେ ଶୁଣିଲେ ମୋ ସାଙ୍ଗମାନଙ୍କ ବିଷୟରେ, ଏବେ ଭାଉଜମାନଙ୍କ ବିଷୟରେ ଶୁଣିବା। କ'ଣ ହେଇଛି, ଯେଉଁମାନେ ନୂଆ ନୂଆକି ବାହା ହେଇଥିବେ ତାଙ୍କ ପାଖକୁ ଯଦି ଆମେ ରଙ୍ଗ ବୋଳିବାକୁ ଯିବୁ, ସେ କହେ ଏ ନା ନା ରଙ୍ଗ ବୋଳନି, ମୋ ମୁହଁରେ ପିମ୍ପଲ୍ସ ବାହାରିବ, ଗାଲ କୁଣ୍ଡେଇ ହେବ, ଘିମିରି ଭଳିଆ ହେଇଛି ଦେଖୁନ। ଆରେ କି କଥା ଭାଉଜ, କବାଟ ଖୋଲିଲେ ତ ଦେଖିବୁ ନା, ତମେ ସେ ଘର ଭିତରେ ଥାଇ କ'ଣ ଦେଖାଉଛ ଆମକୁ, ମୁଁ କିଛି ବୁଝିପାରୁନି। ଆରେ ତମେ ଜାଣିପାରିବନି, ତମେ ରଙ୍ଗ ବୋଳନି। ଆଉ ଯଦି ଆମେ ପଳେଇଲୁ ତାର ତାଙ୍କର ମନରେ ପୁଣି ଦୁଃଖ,
ହେ ଦିଅର ଆସିଥିଲେ ଟିକେ ରଙ୍ଗ ଟିକେ ମୋ ଦେହରେ ବୋଳିଥାନ୍ତେ।
କେତେ ଭଲ ଲାଗିଥାନ୍ତା, ମୁଁ ଟିକେ ବୋଳିଥାନ୍ତି, ସିଏ ଟିକେ ବୋଳିଥାନ୍ତି, ସିଏ ଟିକେ ବୋଳିଥାନ୍ତି, ମୁଁ ଟିକେ ବୋଳିଥାନ୍ତି, ଏମିତି ବୋଳାବୋଳି ଟିକେ ଆମେ ହେଇଥାନ୍ତୁ, କେତେ ମଜା ହେଇଥାନ୍ତା। ଆଉ କିଛି କିଛି ଭାଉଜ ପୁରା ସ୍ୱାଗତ କରିବେ, ଆସ ଆମ ଦେହ ଟିକେ ରଙ୍ଗ ବୋଳେଇ ଦିଅ। କିନ୍ତୁ ତାଙ୍କ ଚାଲଟା ଆମେ ବୁଝିପାରିନଥିବୁ। କ'ଣ ହେଇଥିବ, ସେ ଘର ଭିତରେ ସେଟିଂ କରି ସବୁ ରଖିଥିବେ, ଗୋବର ପାଣି, ଗୋବର ମୁତ, ହାଣ୍ଡି କଳା, ଏସବୁ ସେଟ୍ କରି ରଖିଥିବେ, ବାନିଶ ରଙ୍ଗ, ଏସବୁ ରଙ୍ଗ ପୁରା ସେଟ୍ କରି ରଖିଥିବେ। ଆସିଲେ ମାନେ ଆମେ ଯାହା ଟିକେ ବୋଳିବୁ ବୋଳିବୁ, ସିଏ ପୁରା ଆମକୁ ଗାଧେଇ ଦେବେ ଗୋବର ପାଣିରେ, ଗାଈ ମୁତରେ। ଆଉ କୁହନି କୁହନି, ସିଏ ଯେଉଁ ଅପୂର୍ବ ବାସ୍ନା କହିହେବନି। ଏବେ ସୋସିଆଲ ମିଡ଼ିଆରେ କେମିତି ହୋଲି ଖେଳାଯାଏ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ହୋଲି, ଫେସବୁକ୍ ଷ୍ଟୋରିଜ୍ରେ ହୋଲି, ଇନଷ୍ଟା ଷ୍ଟୋରିଜ୍ରେ ହୋଲି, ଇନଷ୍ଟାରେ ପୋଷ୍ଟ ବି କରାହେଇଛି, ରିଲ୍ସ ବି ହୋଲି, ତ ଆଉ ଫେସବୁକ୍ ରିଲ୍ସରେ ବି ମାନେ ହୋଲି, ସବୁବେଳେ ରଙ୍ଗମୟ। ଦିନେ କ'ଣ ହେଇଛି, ମୁଁ ଶୋଇଛି, ମାନେ ଉଠିକି ଦେଖିଲା ଆସିକୁ ସବୁ ପୁରା ମୋବାଇଲ ଯାକ ମୋ ରଙ୍ଗ, ମୁଁ ବାଧ୍ୟ ହେଇକି ନେଲି ମୋବାଇଲ ବାଲ୍ଟିରେ ଧୋଇବା ପାଇଁ। ହୋଲି ଆନନ୍ଦର ପର୍ବ, ଖୁସିର ପର୍ବ, ହୋଲିକୁ ଏନ୍ଜୟ କର, ଖୁସିରେ ମାହୋଲଟାକୁ ବିତେଇ ଦିଅ। କିନ୍ତୁ ଗୋଟିଏ ଅନୁରୋଧ, କେମିକାଲରେ ହୋଲି ଖେଳ ନାହିଁ, କାହିଁକିନା କେମିକାଲ ଆମ ଶରୀର ପ୍ରତି ବହୁତ କ୍ଷତିକାରକ। ସ୍ୱଦେଶୀ ରଙ୍ଗରେ ଖେଳ, ଅଭିର, ଫଗୁ, ଏଇଥିରେ ହୋଲି ଖେଳିବା ଦରକାର। କୌଣସି କେମିକାଲ ରଙ୍ଗରେ ହୋଲି ଖେଳିବେ ନାହିଁ, ଏତିକି ମୋ ତରଫରୁ ଅନୁରୋଧ। ଆପଣ ଭାବୁଥିବେ ଯେ ଏତେ ଡେରି କାହିଁକି ହେଉଛି ଭିଡ଼ିଓ ଆଣିବାରେ, ଟିକେ ବ୍ୟକ୍ତିଗତ କିଛି କାମ ମାନେ ରହିଯାଉଛି, ପ୍ରୋବ୍ଲେମ୍ ରହିଯାଉଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ନିଶ୍ଚୟ ଭିଡ଼ିଓ ଆସିବ। ଆଉ ସେସବୁ କହିବି, ମୁଁ ଆଉ ମୋ ଟିମ୍ ତରଫରୁ ଆପଣମାନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ଯଦି ମୋର ଟିକେ ବି ହସୁଥିବେ ମୋ ଏ ଭିଡ଼ିଓ ଦେଖିଲା ପରେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ, ହାପି ହୋଲି।